Jewellers presents Glamour Lane.
Hi friend, this is Samir Ranjan Das and you are watching Arundhati Jewellery presents Glamour Lane. ଆଜିର ଡିଜିଟାଲ ଯୁଗରେ ପୁରୁଣା ସ୍ମୃତି ସହିତ ନୂଆକୁ ବି ଆମେ ଧରିକି ଚାଲୁଛେ ଆଣ୍ଡ ସବୁ ଜିନିଷ ଧୀରେ ଧୀରେ ଅପଡେଟ୍ ହେଲାଣି। ସେମିତି କିଛି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି ବି ହେଉଛି। ପୁରୁଣା ଜେନେରେସନ୍ ଆମେ ଯେତିକି ଭଲ ପାଇବା ଦେଇଛେ, ଏବେ ନୂଆ ଜେନେରେସନକୁ ଆମେ ସେମିତି ଆକ୍ସେପ୍ଟ କରୁଛେ, ଗ୍ରହଣ କରୁଛେ। ଆଜି ମୋ କାଉଚରେ ଯିଏ ଅଛନ୍ତି, ସେ ନୂଆ ଜେନେରେସନର one of the top most heroine. Well, ତାଙ୍କୁ ଆମେ ବହୁତ ଥର ଫିଲ୍ମରେ ତ ଦେଖି ସାରିଛୁ, ବଟ୍ ଜାଣିନୁ ତାଙ୍କ ରିଅଲ୍ ଲାଇଫ୍ରେ କ'ଣ ଚାଲିଛି। ଚାଲନ୍ତୁ, ମୁଁ ଜଣେଇବି ତାଙ୍କ ପରଦା ପଛର ଷ୍ଟୋରି। ହ୍ୟାଲୋ।
ହ୍ୟାଲୋ।
ବ୍ୟୁଟିଫୁଲ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର। ଜୟ ଜଗନ୍ନାଥ। କ'ଣ ଖବର?
ବହୁତ ବଢ଼ିଆ।
ବହୁତ ଭଲ ଚାଲିଛି?
ହଁ।
ଏବେ ବହୁତ ସାରା ଫିଲ୍ମ I guess ତମର ମାନେ ଲିଷ୍ଟରେ ଅଛି ରିଲିଜ ହେବା ପାଇଁ। ଏକ୍ସାଇଟେଡ୍?
Super excited.
କେତେଟା ଫିଲ୍ମ ଅଛି ବାଇ ଦ ୱେ ତମର ରିଲିଜ ହେବା ପାଇଁ?
ଲିଷ୍ଟରେ ଏବେ ରିସେଣ୍ଟ ରିଲିଜ୍ ପାଇଁ ତିନୋଟି ମୁଭି ଅଛି।
ଓହ ବାପରେ!
ଲାଡୋ, ମେହେର ମୁଣ୍ଡା, AWM।
ତ ଏବେ ତିନିଟା ମୁଭି ଏବେ ତମର, ମାନେ ଆଉ କେତେଟା ମୁଭି ଏବେ ସୁଟିଂ ଚାଲିଛି?
ସୁଟିଂ ତ ଫିଲହାଲ ଗୋଟେ ମୁଭି ହିଁ ଚାଲିଛି।
ହୁଁ ହୁଁ
ଦେନ୍ ନେକ୍ସଟ ଆହୁରି ବହୁତ ସାରା, ବହୁତ ସାରା ନୁହଁ, ତିନି ଚାରୋଟି ମୁଭି ବି ସାଇନ୍ ହବାର ଅଛି।
Pipeline ଅଛି।
ତାର ଡିସ୍କସନ୍ ବଗେରା, ଷ୍ଟୋରି ଡିସ୍କସନ୍ ବଗେରା ଚାଲିଛି।
ଚାଲିଛି। କେତେଟା ଫିଲ୍ମ ଏପର୍ଯ୍ୟନ୍ତ ତମେ କରିସାରିଲଣି?
ଫିଲହାଲ ଏବେ 10ଟି, 10-11ଟି।
ରିଲିଜ କେତେଟା ହେଇଛି?
ରିଲିଜ୍ ଛଅଟା।
ଆଚ୍ଛା ଆର୍ଲିନ୍, ତମେ ଯେମିତି କହିଲ କି ତମେ 10ଟା ଫିଲ୍ମ କରିସାରିଲଣି, ବଟ୍ ଓଲିଉଡରେ ତମର ଗୋଟେ ବହୁତ ପେହଚାନ ଆସିନି, କ'ଣ ରିଜନ୍ ଆର?
ମେ ବି ସେତିକି। ଆଜିକାଲି କ'ଣ କି ଆମେ ମୁଭି ତ କରିଦେଉଛୁ, ବଟ୍ ପ୍ରମୋସନଟା ମେନ୍ ଇମ୍ପୋର୍ଟାଣ୍ଟ ରହୁଛି ମୁଭିଜ୍ର।
ତ ତମେ ନିଜେ ନିଜର ପ୍ରମୋସନ କର ନା କରନି?
ଆକ୍ଚୁଆଲି ସୋସିଆଲ ମିଡ଼ିଆରେ ମୁଁ ଟିକେ ବହୁତ କମ୍ ମାନେ ସେଥିପାଇଁ ମେ ବି ଭାଇରାଲ ହେଇପାରୁନି।
ସୋ ବ୍ୟାଡ୍। ତ ଟିକେ ଟ୍ରାଏ କର।
କରିବି। ଏବେ ଆକ୍ଚୁଆଲି ପଢ଼ାପଢ଼ି ଚାଲିଛି ତ। କାମ ପଢ଼ାପଢ଼ି ଏବେ ପୋଷ୍ଟ ଗ୍ରାଜୁଏସନ୍ ଚାଲିଛି।
କ'ଣ ପଢୁଛ ଏବେ? ଓକେ, ମାନେ acting is the only aim ନା ଆଉ ବି କିଛି କରିବାର ଆଶା ଅଛି?
ଆଶା ଅଛି।
ଅଛି?
ହଁ।
କ'ଣ ହବା ପାଇଁ ଚାହୁଁଛ?
ସେଟା ସିକ୍ରେଟ୍।
ସିକ୍ରେଟ୍, ଓକେ, ଆଗକୁ ଜଣା ପଡ଼ିବ। ଆଚ୍ଛା, କେତେଟା ଫିଲ୍ମ ପରେ ତମେ ମନ ମୁତାବକ ରେମୁନେସନ ଡିମାଣ୍ଡ କରିପାରିଲ?
ଆକ୍ଚୁଆଲି ରେମୁନେସନ୍ ଏକା ତ ସବୁ ମାନେ ପଇସା ପତ୍ର କଥା କହିବା ପାଇଁ ଗଲେ ଡ୍ୟାଡି ହିଁ ବୁଝାବୁଝି କରନ୍ତି। କ'ଣ ପାଇଁ ନା ମୁଁ ଚାହେଁ ଯେ ମୁଁ ସେସବୁ ଅଲଗା ଟେନସନ୍ ନ ନେଇକି ମୁଁ କେମିତି ମୋର ଆକ୍ଟିଂରେ ଫୋକସ୍ କରିବି ବୋଲି। ତ ଏବେ ରିସେଣ୍ଟ ଦୁଇ ତିନିଟି ମୁଭିରେ ମୁଁ ମାନେ ରିସେଣ୍ଟ ଯେଉଁ ଦୁଇ ତିନିଟି ମୁଭି ସୁଟିଂ ହେଇ ଆସିଛି, ସେଇଟାରେ ମୁଁ ନିଜେ ସବୁ ବୁଝାବୁଝି କରୁଛି।
ଯେତେବେଳେ ଫାଷ୍ଟ ତମେ ଡେବ୍ୟୁ କଲ, ତମେ ପଇସା ଡିମାଣ୍ଡ କରିଥିଲ?
ନାଇଁ, ମୁଁ କରିନଥିଲି। ସେମାନେ ତାଙ୍କ ଆଡ଼ୁ ହିଁ ଅଫର୍ କରିଥିଲେ।
ଅଫର କରିଥିଲେ। ତମକୁ ଅଧା ଲେଖକ ଉପରେ କେମିତି ଫାର୍ଷ୍ଟ ସିଲେକ୍ଟ କଲେ?
ଯେତେବେଳେ ଫର୍ଷ୍ଟ ଟାଇମ୍ ପାଇଁ ମୋତେ ସିରିଏଲ୍ ପାଇଁ ଅଫର୍ ଆସିଲା, ମୁଁ ଦେନ୍ କିଛି ପ୍ରୋବ୍ଲେମ୍ ପାଇଁ ମୁଁ ସେଠି କ୍ୟାନସେଲ୍ କରିକି ଏଗ୍ରିମେଣ୍ଟ ପଳେଇ ଆସିଥିଲି।
ସିରିଏଲ୍?
ହଁ, କ୍ୟାନସେଲ୍ କରିକି ପଳେଇ ଆସିଲି। ଆକ୍ଚୁଆଲି ମୁଁ ସିରିଏଲ୍କୁ ଯିବା ପାଇଁ ଚାହୁଁନଥିଲି। କ'ଣ ପାଇଁ ମୋତେ ଇଚ୍ଛା ଥିଲା ମୁଭିର ହିରୋଇନ୍ ହେବା ପାଇଁ। ତ ମୁଁ ଚାହୁଁଥିଲି, ମୁଁ ବାରିପଦାର ଝିଅ, ମୟୂରଭଞ୍ଜର ଝିଅ, ତ ମୁଁ ଚାହୁଁଥିଲି
କଳା ତ ପୁରା କୁଟ କୁଟ କେ ଭରି ହେଇକି ଅଛି ବାରିପଦା ଆଉ ବାଲେଶ୍ୱର ଝିଅଙ୍କ ଭିତରେ।
ତ ମୁଁ ଚାହୁଁଥିଲି କେମିତି ଗୋଟେ ମୟୂରଭଞ୍ଜରୁ ବାହାରକୁ ବାହାରିବି, ଆଟଲିଷ୍ଟ ମ୍ୟୁଜିକ୍ ଭିଡ଼ିଓ ହଉ କି ସିରିଏଲ୍ ହଉ, କାହା ଥ୍ରୋରେ ମାନେ ଗୋଟେ ମୁଁ ଫେସ୍ ଭ୍ୟାଲୁ ସମସ୍ତେ ଜାଣନ୍ତୁ ମୋତେ।
କରିବା ପାଇଁ ଚାହୁଁଥିଲି।
ହଁ, ତ ସେଥିପାଇଁ ମୁଁ ସିରିଏଲ୍ ପାଇଁ ଆସିଥିଲି, ବଟ୍ ସମ୍ ପ୍ରୋବ୍ଲେମ୍ ପାଇଁ ମୁଁ ଏଗ୍ରିମେଣ୍ଟ କ୍ୟାନସେଲ୍ କଲି। ଦେନ୍ ରିଟର୍ନ ଆସିଲା ପରେ ତିନି ଚାରି ଦିନ
What is the reason?
Reason ଏଇଟା ଥିଲା ଯେ ମୋତେ ଯେଉଁ କ୍ୟାରେକ୍ଟର କହିକି ଡକା ହେଇଥିଲା, ମୋତେ ସେ କ୍ୟାରେକ୍ଟରଟା ସେଇଠି ପହଞ୍ଚିଲା ପରେ ନଥିଲା ସେଟା। ତ ସେଇଠୁ ମୁଁ ଆସିଲା ପରେ ହଁ, ଆସିଲା ପରେ 3-4 ଦିନ ପରେ ମୋତେ ପୁଣି ଆଉଥରେ କଲ୍ ଆସିଲା।
Project ଟା cancel ହେଇଗଲା।
ଆସିଲା ପରେ ସେମାନେ ଗୋଟେ ସ୍କ୍ରିପ୍ଟ ପଠେଇଥିଲେ। ସ୍କ୍ରିପ୍ଟ ମୁଁ ତାଙ୍କୁ ରାତିରେ ହିଁ କରିକି ଦେଲି। ଆକ୍ଚୁଆଲି ଇଭିନିଂରେ ପଠେଇଲେ, ମୁଁ ରାତାରାତି ହିଁ କରିକି ଦେଲି। ଦେନ୍ କହିଲେ ଯେ ତୁମେ ସକାଳୁ ଯେମିତି ହେଲେ ଆସିକି ପହଞ୍ଚ। ଆମେ ସକାଳୁକୁ ବି ଡାଡ଼ିର ମୋର କନଫର୍ମ ନଥିଲୁ ଯେ ଆମେ ଯାଇକି ମାନେ ଯିବୁ ବୋଲି, ସତରେ ଆସିଛି ବୋଲି।
ଯିବୁ ୟା ଯିବୁନି।
ମାନେ ଏତେ ବିଶ୍ୱାସ ହଉନଥିଲା। କ'ଣ ମାନେ ଥରେ କ୍ୟାନସେଲ୍ କରିକି ଆସିଛି, କ'ଣ ପାଇଁ ଯେ ମୋତେ ଦେବେ ସେମାନେ? ଦେନ୍ ଗଲା ପରେ ସେଇଠି ନା ଡାଡ଼ି କଲ୍ କଲେ ଯେ ସତରେ ଆମେ କ'ଣ ଯିବୁ? ସେ କହିଲେ, ଆପଣମାନେ ଏବେ ଯାଏଁ ବାହାରି ନାହାନ୍ତି? ତ ମୁଁ ଡାଇରେକ୍ଟ ଆସିକି ପୁଣି ଆଉଥରେ ସେଠି ସୁଧାଂଶୁ ସାର୍ ଥିଲେ, ରାଇଟର ଥିଲେ।
It's a hall movie?
No.
It's a telefilm?
Yes. ତ ସେଇଠି ମୁଁ ଅଡ଼ିସନ୍ ଦେଲା ପରେ, ଅଡ଼ିସନ୍ ଦେଲି, ଡାଇରେକ୍ଟ ଆସିଲି। ମୁଁ ଷ୍ଟୋରି ଶୁଣୁଥାଏ, ଦେନ୍ ଡାଡି ସାଇଡ଼୍ରେ ଏଗ୍ରିମେଣ୍ଟ କରୁଥାନ୍ତି ବସିକି।
Then you selected. ଯେତେବେଳେ ତମେ ସିଲେକ୍ଟ ହେଲ, କେମିତି ସେ ଫିଲିଙ୍ଗସଟା କେମିତି ଥିଲା ତମକୁ?
ଆକ୍ଚୁଆଲି ମୋତେ କହିନଥିଲେ ମୁଁ ସିଲେକ୍ଟ ହେଲି କି କ'ଣ ହେଲି, କିଛି କହିନଥିଲେ। ମୋତେ ଡାଇରେକ୍ଟ ଆସିଲେ, ଷ୍ଟୋରି ଶୁଣେଇଲେ। ତ ମୁଁ ମାଇଣ୍ଡରେ କନଫ୍ୟୁଜ୍ ଥିଲି ଯେ ମାନେ ହେଲି ନା ହଁ, ତ ମୁଁ ଶୁଣୁଥାଏ ଷ୍ଟୋରି ବସିକି।
ମୁଁ କରୁଛି ୟା କରୁନି?
ମୁଁ ଷ୍ଟୋରି ଶୁଣିଲା ବେଳେ ମୁଁ ପୁରା ଫୋକସ୍ ରଖିଥାଏ। ମୁଁ ନିଜେ କ୍ୟାରେକ୍ଟରକୁ ହେବା ପାଇଁ ଟ୍ରାଏ କରେ, ତ ମୁଁ ପୁରା ଫୋକସ୍ରେ ଥାଏ।
Story ଉପରେ।
ଡାଡି ସେପଟେ ସେୟା କରୁଛନ୍ତି ବୋଲି ମୁଁ ଆଉ ଦେଖିନି। ତ ମୁଁ ମୋର ଫୋକସ୍ରେ ଅଛି। ହଠାତ୍ ମଝିରେ ଗୋଟେ ଟାଇମ୍ରେ ଡାଇରେକ୍ଟର କହିଲେ ମୁଁ ଟିକେ ପାଣି ପିଇବି, ମାନେ ଟିକେ ବ୍ରେକ୍ ନେଲେ। ତ ସେତେବେଳେ ମୁଁ ଦେଖିଲି ଡାଡି ବସିକି କରୁଛନ୍ତି।
କରୁଛନ୍ତି।
ହଁ, ତ ମୁଁ କହିଲି ହେଲା ଆଉ ତ ମାନେ ସାଇନ୍ କରିଦେଲେ। ତ ସେଇଠୁ ମାନେ ବହୁତ ଖୁସି ଲାଗିଲା ଆଣ୍ଡ ଭଗବାନଙ୍କୁ ବି ଡାକିଲି ଯେ ଯାହା ହଉ ମୋତେ ଗୋଟେ ଚାନ୍ସ ଦେଲେ।
ଚାନ୍ସ ମିଳିଲା।
ମିଳିଲା।
ଆଚ୍ଛା, ଓଡ଼ିଆ ଫିଲ୍ମ ହିରୋଇନ ହେବା ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ?
ମୁଁ ମାନେ ଏଇଟା ଭାବେ ଯେ ଅଭିନୟ ଭଲ କରୁଥିବା ଦରକାର। ଅଭିନୟ ମାନେ ନାଇଁ, ଓନ୍ଲି ଅଭିନୟ ନୁହେଁ।
ଓନ୍ଲି ଅଭିନୟ?
ମାନେ ଆମେ ଯେଉଁ ବି କାହାଣୀଟି କରୁଛୁ, ଫିଲ୍ମ ବନଉଛୁ ଯେଉଁ କାହାଣୀକୁ ନେଇକି, ସେ କାହାଣୀକୁ ଯଦି ଆମେ ନିଜେ ମାନେ ସେଇ କ୍ୟାରେକ୍ଟରକୁ ନିଜ ଭିତରକୁ ପୁରା ନେଇଯିବା ଆଉ ସେ କ୍ୟାରେକ୍ଟର ହିସାବରେ ହିଁ ଆମେ ମାନେ ପୁରା ମୁଭିଟା ଯାକ କାମ କରିବା, ଦେଲେ ମାନେ ଗୋଟେ ଦେଖାଯାଏ ନା, ନ୍ୟାଚୁରାଲି ଗୋଟେ ଜିନିଷଟା ଦେଖାଯାଏ, ଗୋଟେ ଫେକ୍ ଜିନିଷ ଦେଖାଯାଏ। ତ ସେ ନ୍ୟାଚୁରାଲି ଜିନିଷଟା ଦେଖା ହେଲେ ହିଁ ଲୋକମାନେ ଫିଲ୍ କରିପାରିବେ।
ତମେ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କଲ ୱିଦାଉଟ୍ ଏନି ବ୍ୟାକଗ୍ରାଉଣ୍ଡ, ତମେ କ'ଣ କ'ଣ ପ୍ରୋବ୍ଲେମରେ ପଡ଼ିଛ?
ପ୍ରୋବ୍ଲେମ୍ ତ ସେମିତି ମୋତେ କିଛି ହେଇନି। କ'ଣ ପାଇଁ ନା ମୁଁ ଯାହାଙ୍କ ସାଙ୍ଗରେ ଫର୍ଷ୍ଟ ଟାଇମ୍ କାମ କଲି, ସୁଧାଂଶୁ ମୋହନ ସାହୁ ସାର୍, ସେ ମୋତେ ବହୁତ ହେଲ୍ପ କରିଥିଲେ। ଅଧା ଲେଖା ଗପ ଥିଲା ଫର୍ଷ୍ଟ ମୁଭି ମୋର।
ଗାଳି ଶୁଣିଛ ନାଇଁ?
ନାଇଁ, ଶୁଣିନି। ବାକି ଥରେ ହିଁ ଅଧା ଲେଖା ଗପ ଟାଇମ୍ରେ ଥରେ ହିଁ ଶୁଣିଛି।
ଆଚ୍ଛା, ଯୋଉ ଆର୍ଲିନ ଅଙ୍କିତା, ମାନେ ଏ ଦିଟା ନାଁ କାହାର?
ମୋର ହିଁ।
ତ ଦିଟା ନାଁ କାହିଁ, ଗୋଟେରେ ଖୁସି ହେଇପାରିଲନି?
ଖୁସି ଅଛି ଗୋଟେରେ, କ'ଣ ପାଇଁ ନା ମୋର ସିଗ୍ନେଚର ନେମ୍, ମାନେ ମୋ ସାର୍ଟିଫିକେଟରେ ଅଛି ଅଙ୍କିତା ପରିଡ଼ା। ବଟ୍ ଯେତେବେଳେ ଇଣ୍ଡଷ୍ଟ୍ରି ନୂଆ ଆସିଲି, ଫର୍ଷ୍ଟ ମୁଭି କଲି ଅଧା ଲେଖା ଗପ, ସେଇ ଟାଇମ୍ରେ ଡିରେକ୍ଟରଙ୍କର ଥିଙ୍କିଂ ଥିଲା ଏଇଟା ଯେ ଅଙ୍କିତା ତ ବହୁତ ଜଣ ଅଛନ୍ତି, ତ ତୁ ଏଇଠୁ ହିଁ ତ କ୍ୟାରିୟର ଷ୍ଟାର୍ଟ କରୁଛୁ, ତ ଏଇଠି ହିଁ ତ ନାଁ ଚେଞ୍ଜ କରେଇ ପାରିବୁ, ମାନେ କିଛି ଗୋଟେ ୟୁନିକ୍ ରଖିପାରିବୁ।
ଆର୍ଲିନ ନାଁଟା ତମକୁ ଦେଇଥିଲେ କିଏ?
ମୋର ପ୍ୟାରେଣ୍ଟସ୍ ଆଣ୍ଡ my director, ଦି ଜଣ ମିଶିକି ବସିକି ଡିସ୍କସନ୍ କଲେ।
ତମର ଗୋଟେ ଗ୍ରୁପ ଅଫ ପିପଲ।
ହଁ, ସେଠି ବସି ଗ୍ୟାଦରିଂରେ ଭାବିଲେ ଭାବିଲେ, ଦେନ୍ ସୁଧାଂଶୁ ସାର୍ କହିଲେ ଆର୍ଲିନ ଅଙ୍କିତା।
ମାନେ ଯେମିତି ଲୋକମାନେ ବହୁତ କ୍ୟାଟ୍ ଫାଇଟ୍ ବିଷୟରେ କଥା ହୁଅନ୍ତି, ତ ସେକେଣ୍ଡ ଫିଲ୍ମରେ ତୁମର ଆଉ ଭୂମିକାଙ୍କର କିଛି କ୍ୟାଟ୍ ଫାଇଟ୍ ରହୁଥିଲା?
ନାଇଁ।
ସ୍କ୍ରିନ୍ ସ୍ପେସ୍କୁ ନେଇକି?
ନାଇଁ, କିଛି ବି ସେମିତି ହେଇନି।
ଆଚ୍ଛା, ତମ ଲାଇଫର ସବୁଠୁ ବଡ଼ ସପୋର୍ଟ କିଏ?
Family.
Your parents, your father, your mother?
Father.
Father.
Father, mother ଦି ଜଣ ଯାକ।
ତମ ବାପା ମାଙ୍କୁ ଡର ଥିଲା ତମେ ଯେତେବେଳେ ଇଣ୍ଡଷ୍ଟ୍ରି ଆସିଲ?
ଡର ନଥିଲା, କ'ଣ ପାଇଁ ନା ଡାଡି ମୋ ସାଙ୍ଗରେ ଆସନ୍ତି। ଫର୍ଷ୍ଟ ଡାଡି ମୋ ସାଙ୍ଗରେ ସବୁବେଳେ ଏନି ଟାଇମ୍ ରହୁଥିଲେ। ଆଣ୍ଡ ତାଙ୍କୁ ବି ଡର ନଥିଲା, ମୋତେ ବି ଡର ନଥିଲା। ଆମେ ଡରିବା କ'ଣ ପାଇଁ? ଆମେ କିଛି ଭୁଲ କାମ କରୁନେ ନା।
ଆଚ୍ଛା, କିଛି ନିର୍ମାତା ନିର୍ଦ୍ଦେଶକ କୁହନ୍ତି କି ତୁମେ ଗ୍ଲାମରିୟସ୍ ନୁହଁ, ବହୁତ ସାଧା ସିଧା, କ'ଣ କହିବ ତାଙ୍କୁ?
ଗ୍ଲାମରିୟସ୍ ନୁହଁ କାହିଁକି ନା ସେମାନେ ମୋତେ ସେଇ ଲୁକ୍ରେ ଦେଖିନାହାନ୍ତି। ମୁଁ ଆଜି ଯେତେଟି ବି ମୁଭି କରିଛି, ସବୁ ଗାଉଁଲି ଟାଇପ୍ର କ୍ୟାରେକ୍ଟର ରହିଛି। ଗୋଟେ ମୁଭି ମୋର ରାକେଟ୍, ଯେଉଁଟାରେ କି ମୋର ମଡ଼ର୍ଣ୍ଣ ଗେଟଅପ୍ ଅଛି। ଆଣ୍ଡ ମୁଁ କାହାଣୀକୁ ମାନେ ଷ୍ଟୋରି ବେସିସ୍, କାହାଣୀ ମୋର ଭଲ ହେଇଥିବ, ମୁଁ ସେମିତିଆ ଟାଇପ୍ର ମାନେ ଚୁଜ୍ କରେ କାହାଣୀ ମୁଭି ପାଇଁ। ତ ମୋର ଯେତେଟି ବି ଆଜି ଯାଏଁ ଅଛି ମୁଭି, ଯେତେଟି ବି ରିଲିଜ୍ ହେଇଛି କି ଯେତେ ସୁଟିଂ ଚାଲିଛି, ସବୁ ଗୁଡ଼ାର ମାନେ କ୍ୟାରେକ୍ଟର ପୁରା ଅଲଗା ଅଲଗା ଅଛି। ତାଙ୍କର ଲୁକ୍ସ ବି ବହୁତ ଅଲଗା ଅଲଗା ଅଛି। ହଁ, ସେଟା ମଡର୍ଣ୍ଣ ନୁହଁ, ବଟ୍ ଗାଉଁଲି।
ଶାନ୍ତଶିଷ୍ଟ ଦେଖିଛୁ।
ହଁ।
ଆଚ୍ଛା, ତମେ ଯଦି ଗୋଟେ ବୋଲ୍ଡ ସିନ୍ ଆସେ, ତମେ କମ୍ଫର୍ଟେବଲ ହବ?
ଷ୍ଟୋରି ହିସାବରେ ମୁଁ ଶୁଣିବି ଆଗେ ଯେ ସେଟା ତାକୁ ଠିକ୍ ହେଉଛି କି କେତିକି ହଦ ଯାଏଁ ଯିବା କଥା କ'ଣ ନାହିଁ, ସେଟା ତ ଜାଣି ହବ ନା ଅବଭିୟସଲି ଷ୍ଟୋରି ଶୁଣିଲେ।
ଷ୍ଟୋରି
ଶୁଣିଲା ପରେ ହିଁ ମୁଁ କହିବି।
ଷ୍ଟୋରି ଡିମାଣ୍ଡ ଥିଲେ ତମେ କିସିଂ ସିନ୍ ପାଇଁ ଅନ୍?
ଆମର ଫର୍ଷ୍ଟ ମୁଭି ଅଧା ଲେଖା ଗପରେ ଥିଲା ସେମିତିଆ କିଛି।
ସେଇଟା କ'ଣ ଫର୍ଷ୍ଟ କିସ୍ ଥିଲା?
ହଁ।
ସିଓର?
ଆରେ ହଁ।
ପତା ଲଗେଇ ପାରିବି ମୁଁ।
ମାନେ ଲାଇଫରେ ନାଇଁ, ପର୍ସନାଲ କଥା କହିହବନି।
ଆଚ୍ଛା, ମନୋଜ ମିଶ୍ରଙ୍କୁ ସମସ୍ତେ ଗୋଟେ କଣ୍ଟ୍ରୋଭର୍ସିଆଲ ଫିଗର ବୋଲି କୁହନ୍ତି, ଆପଣ ତାଙ୍କ ସହିତ କାମ କରିଛନ୍ତି, କ'ଣ ଥିଲା ଏକ୍ସପିରିଏନ୍ସ?
ବହୁତ ହି ଭଲ ଥିଲା। ତାଙ୍କ ସାଙ୍ଗରେ ମାନେ ସମସ୍ତେ କୁହନ୍ତି ସିନା ସାର୍ଙ୍କୁ ବହୁତ କିଛି, ବଟ୍ ମୁଁ ତାଙ୍କ ସାଙ୍ଗରେ କାମ କରିକି ଆସିଛି, ମୁଁ ଜାଣିଛି ସାର୍ କେମିତିଆ କ'ଣ ନାହିଁ, ସେଟା ମୋତେ ଠିକ୍ ଭାବରେ ଜଣା ଅଛି।
ସ୍ୱରାଜଙ୍କ ସହିତ ତମର ଗୋଟେ ଭଲ ଦୋସ୍ତି ଅଛି, ମାନେ କେମିତି ଷ୍ଟାର୍ଟ ହେଇଥିଲା?
ମାନେ କହିଲେ ନା ରାତି ପାଇଯିବ ତାଙ୍କ ସାଙ୍ଗରେ କ'ଣ ଥିଲା। ଆକ୍ଚୁଆଲି ମୁଁ ଯେତେବେଳେ ସାନ ଥିଲି, 3 କ୍ଲାସ୍ ଥିଲି, ସିଏ ଯେତେବେଳେ 8 କ୍ଲାସ୍ ଥିଲେ।
ଓ ମାଇ ଗଡ୍!
8 ନା 5 କ୍ଲାସ୍ ଥିଲେ, 8 କ୍ଲାସ୍ ହିଁ ଥିଲେ। ତ ମୁଁ ତାଙ୍କ ଘରେ, ମୁଁ ଯେତେବେଳେ ନୂଆ ନୂଆ ଆମେ ବାରିପଦା ଯାଇଥାଉ, ତ ଆମେ ରେଣ୍ଟରେ ହିଁ ଥିଲୁ ତାଙ୍କ ଘରେ ହିଁ।
ତାଙ୍କ ଘରେ।
ତ ଆମର ରଥ ହୁଏ, ସେ ରଥ ବନାନ୍ତି, ଦେନ୍ ଆମେ ରଥ ଟାଣୁ। ନ୍ୟୁ ଇୟର୍ ପାଖାପାଖି ଆସିଲେ ଫିଷ୍ଟ ବି ହୁଏ, ମାନେ ଆମେ ସାଙ୍ଗରେ ଖେଳିଛୁ, ଲୁଚା ଲୁଚି ଖେଳିଛୁ। ଆଣ୍ଡ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି, ସେ ସେଇ ଟାଇମ୍ରେ ଗୋଟେ ଏମିତି ସର୍ଟ ଭିଡ଼ିଓ ଗୋଟେ ବନେଇଥିଲେ, ଯେଉଁଟାରେ କି ମୁଁ ଥିଲି, ଆହୁରି 2-3 ଜଣ ଛୁଆ ଥିଲେ, ଆମ ସେଇ ଏରିଆର 2-3 ଜଣ ଛୁଆ ଥିଲେ।
ବନେଇଥିଲେ। ସେ ମୂଳରୁ ହିଁ କ୍ରିଏଟିଭ ଥିଲେ ତାହେଲେ।
ପୁରା ସାନ ବେଳୁ ହିଁ।
ଆଚ୍ଛା, କେବେ ସ୍ୱରାଜ ପାଇଁ ତମ ମନରେ ଫିଲିଙ୍ଗସ୍ ଆସିନି କରିବା ପାଇଁ?
ନାଇଁ। ମୁଁ କହୁଛି, ଫିଲିଙ୍ଗସ୍ ଥିଲା ମୋର। ଥିଲା, ସାନବେଳେ ଥିଲା। ମୁଁ ଯେତେବେଳେ ଶୁଣିଲି ଯେ ତାଙ୍କ ଘରକୁ ଆମେ ଯାଉଛେ, ମାନେ ମୁଁ ଫିଲ୍ ଲାଇକ୍ ମାନେ ସ୍ୱପ୍ନ ରାଇଜରେ ହଜିଗଲା ଭଳିଆ ଲାଗୁଥିଲା। ମାନେ ଏବେ ଜଷ୍ଟ ମତେ ରିମାଇଣ୍ଡ ହେଲା।
ମାନେ ତମେ ତାକୁ ସେତେବେଳେ ଦେଖିଥିଲ, ମାନେ ସେତେବେଳେ ତ ସେ ସିରିଏଲ କରୁଥିଲା, I guess, film.
ହଁ, ସିରିଏଲ କରୁଥିଲେ, ବାକି ସାନବେଳେ ସେ ବହୁତ କ୍ୟୁଟ୍ ଥିଲେ।
କ୍ୟୁଟ୍।
ହଁ, ବହୁତ କ୍ୟୁଟ୍ ଥିଲେ। ବାକି ମୁଁ ତାଙ୍କ ସାଙ୍ଗରେ ମିଶିଲା ପରେ ମୋ ଫିଲିଙ୍ଗସ୍ କୁଆଡ଼େ ଉଡ଼ିଗଲା।
ଏସି ତ କେବେ ତାଙ୍କୁ କହିନ କି ତମ ସହିତ ମତେ ଗୋଟେ ଫିଲ୍ମ କରିବାର ଅଛି ବୋଲି?
ନା, କେବେ କହିନି। କ'ଣ ପାଇଁ ନା ମୁଁ ଚାହେଁନି କାହାକୁ କହିକି କି ରିକ୍ୱେଷ୍ଟ କରିକି ମୁଭି କରିବା ପାଇଁ। ମୋ ପାଖକୁ ଯୋଉଟା ଆସୁଛି, ମୋ ଟ୍ୟାଲେଣ୍ଟ ଦେଖିକି ଯୋଉଟା ମୋତେ ଦଉଛନ୍ତି, ମୁଁ ସେଇଟା ହିଁ କରିବି।
ବଡ଼ ବଡ଼ ଡିରେକ୍ଟର, ପ୍ରଡ୍ୟୁସର ମାନେ ପଇସା ଦେଲା ବେଳକୁ ଟେନସନ୍ ଦିଅନ୍ତି?
ଅବଭିୟସଲି, ଏଇଟା ଗୋଟେ ନର୍ମାଲ କଥା, ସମସ୍ତଙ୍କୁ ଦିଅନ୍ତି।
ଦିଅନ୍ତି? କ'ଣ ଘଟଣା କ'ଣ ହୁଏ କିଛି? କେତେ ପଇସା ଦିଅନ୍ତି, କେତେ ପଇସା ରଖିଦିଅନ୍ତି?
ଘଟଣା ମୁଁ ନା କହିବିନି, ବାକି ମାନେ ମୋତେ ଭଲ ଲାଗେନି ଫୋନ୍ କରିକି ରେମୁନେସନ୍ ମାଗିବା ପାଇଁ କି ମାଗିବା ପାଇଁ। ଯେତେବେଳେ ଓଭର୍ ହେଇଯାଏ, ମୁଁ କୁହେ ଯେ ସାର୍, ଏଇଟା ଗୋଟେ ଛୋଟ କଥାଟେ, ବେକାରଟାରେ ମାନେ ମୋତେ ଆକ୍ଚୁଆଲି ବହୁତ ନିଚା ଫିଲ୍ ହେଉଛି ଯେ ମୁଁ ଆପଣଙ୍କୁ ଫୋନ୍ କରୁଛି ଏଇ ଗୋଟେ ସାମାନ୍ୟ ଛୋଟ କଥା ପାଇଁ। ଏଇଟା ଗୋଟେ ଆପଣଙ୍କର ରେସ୍ପନ୍ସିବିଲିଟି ଥିବା ଦରକାର ଯେ ଆପଣଙ୍କୁ ଜଣେ
ସୁଟିଂର କେତେ ଦିନ ପର୍ଯ୍ୟନ୍ତ ବି ପଇସା ଦେଇନାହାନ୍ତି?
ସୁଟିଂ ଡବିଂ ଟାଇମ୍ରେ ହିଁ ସବୁ କ୍ଲିୟର ହେଇଯାଏ ଆକ୍ଚୁଆଲି। ବଟ୍ ଏବେ ରିସେଣ୍ଟ ଗୋଟେ ଗଲା ତ ସିଏ ଏବେ ଯାଏଁ ବି ରଖିଛନ୍ତି।
ସୁଟିଂ ଟାଇମ୍ରେ କେବେ ଠକାମିରେ ପଡ଼ିଛ? କହିଥିବେ କିଛି, ଦେଖେଇବେ କିଛି?
ନାଇଁ।
ହଁ।
ନା।
ତ ଏମିତି କେବେ ହେଇନି କି ତମକୁ ଗୋଟେ କ୍ୟାରେକ୍ଟର ଶୁଣା ହେଇଥିବ, ତମେ କିନ୍ତୁ ଯେତେବେଳେ ସୁଟ୍ କଲା ବେଳକୁ ସେ
ହଁ, ହେଇଛି। ରିସେଣ୍ଟ ଗୋଟେ ମୁଭିରେ ହେଇଛି, ଯୋଉଟାକି ମୁଁ ତାର ନାଁ ମେନସନ୍ କରୁନି, ବାକି ତା ପ୍ରଡକ୍ସନ୍ ପ୍ରଡକ୍ସନ୍ ହାଉସ୍ ମାନେ ମୁଁ ତା ମାନେ ଜଣଉନି, ବଟ୍ ସେମାନେ ମୋତେ ଆକ୍ଚୁଆଲି ପସନ୍ଦ ଆସିଲାନି।
ସେ ଜାଣିଯିବେ।
ଆମେ ଗୋଟେ ନାରୀ ତ ସମସ୍ତଙ୍କୁ ନାରୀକୁ ରେସପେକ୍ଟ ଦେବା ଦରକାର।
ମିସବିହେଭ୍ କିଏ କରିଛି ତମକୁ?
ହଁ।
କ'ଣ, କେମିତି?
ମିସବିହେଭ୍ ହେଇଥିଲା, ବଟ୍ ଏଥିପାଇଁ ମୁଁ କିଛି କହୁନଥିଲି, ଜଣଉନଥିଲି। କ'ଣ ପାଇଁ ନା ମୁଁ ଯେଉଁ ଏରିଆକୁ ଯାଇଥିଲି, ମୁଁ ସେ ଏରିଆକୁ ବହୁତ ଭଲ ପାଉଥିଲି। ତାଙ୍କର ଲାଙ୍ଗୁଏଜ ବି ଇନ୍ the sense କି ନର୍ମାଲ ଥିଙ୍ଗ ଯେ ଖାଇବା ଜିନିଷ ଉପରେ ନର୍ମାଲ ନିଜ ମାନେ ଗୋଟେ କ୍ୟାରେକ୍ଟର ହେବା ପାଇଁ ହେଲେ ଖାଲି ଅଭିନୟ କରିଦେଲେ ତ ହୁଏନି।
ମିସବିହେଭ୍ ମାନେ କ'ଣ ମାନେ?
ତା ପାଇଁ ଗୋଟେ ମେକଅପ୍ ଦରକାର, ତାର କ୍ୟାରେକ୍ଟର ପାଇଁ ହେୟାର ଦରକାର। ତମେ ସେ ନର୍ମାଲ ସାମାନ୍ୟ ପାଗଳି କ୍ୟାରେକ୍ଟର କଲେ ବି ହେୟାର ଦରକାର actually।
ପ୍ରପର ଦରକାର। ପ୍ରପର Look ଆସିବ।
ଲୁକ୍କୁ ଆସିବ ସେ। ମାନେ ମୁଁ କହୁନି ଯେ ମୋତେ ସୁନ୍ଦର ବନାଅ, ନାଇଁ, କ୍ୟାରେକ୍ଟର ଯୋଉଟା ଡିମାଣ୍ଡ କରୁଛି ତ ମୋତେ ସେଇଟା ହିଁ ବନାଅ।
ହୁଁ ହୁଁ
ବାକି ସେ ବନେଇବା ପାଇଁ ଗୋଟେ ମଣିଷ ବି ଦରକାର ନା, ଯେଉଁମାନେ କି କାମ କରୁଛନ୍ତି, ଟେକ୍ନିସିଆନ୍, ନିଜର ମାନେ କ'ଣ ଘର ଚଳେଇବା ପାଇଁ। ତ ସମସ୍ତଙ୍କୁ ଚାନ୍ସ ଦେବା ଦରକାର। ବଟ୍ ଆମେ ଯଦି ଚାହିଁବା ଯେ ଶସ୍ତାରେ ସବୁ କରି କୁରା ଦେଇକି ପଳେଇବା, ଦେଖିଲା ବେଳକୁ ଆଉଟପୁଟ୍ ବହୁତ ଖରାପ ବାହାରୁଥିବ।
ଖରାପ ଆସିବ।
ତ କ'ଣ ଲାଭ ସେମିତିଆ କରିକି? ସେମିତିଆ କିଛି ପ୍ରଡ୍ୟୁସରକୁ ପ୍ରଡ୍ୟୁସିଂ କରିବା ଦରକାର ନାହିଁ।
ଦରକାର ନାହିଁ, ତ ତାଙ୍କୁ ଫୋନ କରି ଶୋଧିଛ?
ବିଲକୁଲ କରିବା କଥା ହିଁ ନୁହଁ। ଯଦି ନାଇଁ, ମୁଁ ମାନେ କ'ଣ କହିବି, ହାତ ଲଗେଇକି ମାନେ ମୁହଁ କରିକି ନିଜ ପାଟିକୁ ଗନ୍ଧିଆ କରିବା ପାଇଁ ଚାହିଁଲିନି। ବାସ୍ ମୁଁ ଚୁପଚାପ ମୁଁ ଜାଣିଲି ଏମିତି ଏମିତି ସିଚୁଏସନ୍ ହେଉଛି, ଦେନ୍ ମୁଁ ବ୍ୟାକ୍ କରି ଆସିଲି।
ତମକୁ ବ୍ୟାଡ୍ ଟଚ୍ ଫିଲ୍ ହେଇଛି?
ହଁ, ହେଇଛି।
କେବେ?
ବା ବ୍ୟାଡ୍ ଟଚ୍ ଫିଲ୍ ହେଇଛି, ବଟ୍ ମୁଁ ମେନସନ୍ କରିବା ପାଇଁ ଚାହେଁନି। ମୋର ଗୋଟେ ମୁଭି ଥିଲା, ସେଇଟାରେ ମୋତେ ଫିଲ୍ ହେଇଛି ଆଣ୍ଡ ମୁଁ ଡିପ୍ରେସନକୁ ପୁରା ପଡ଼ିଥିଲି।
ମାନେ ସେ ହିରୋ ନା ତାଙ୍କ ଟିମ୍ର କିଏ ନା ଡିରେକ୍ଟର, ପ୍ରଡ୍ୟୁସର?
ଡିରେକ୍ଟର।
ଡିରେକ୍ଟର।
ହୁଁ।
ତମେ ଜାଣିଛ କି ଓଲିଉଡରେ କାଷ୍ଟିଂ କାଉଚ୍ ଏକ୍ଜିଷ୍ଟ କରୁଛି, ବ୍ୟାଡ୍ ଟଚ୍ ଏକ୍ଜିଷ୍ଟ କରୁଛି?
ନାଇଁ, ମୁଁ ଆକ୍ଚୁଆଲି ସିଓର ନୁହେଁ ଏ ଜିନିଷ ମାନେ ହେଉଛି କି ନ ହେଉଛି। ମୁଁ କେବେ ମୋ ଆଖି ସାମ୍ନାରେ ଦେଖିନି କି କାନରେ ଶୁଣିନି, ତ ମୁଁ ସିଓର ନୁହଁ।
କିନ୍ତୁ ବ୍ୟାଡ୍ ଟଚ୍ଟା ତମେ ନିଜେ you felt that?
ହଁ।
ଆଚ୍ଛା, ଏମିତି କେବେ ଦିନ ଆସିଛି ଯେବେ ତମେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛ?
ହଁ।
କ'ଣ ପାଇଁ?
ଯେବେ ମୁଁ ସିରିଏଲରୁ ରିଟର୍ନ କରିଥିଲି। କ'ଣ ପାଇଁ ନା ମୁଁ ଗୋଟେ ଆଶା ନେଇକି ଯାଇଥିଲି, ମୁଁ ମୟୂରଭଞ୍ଜରୁ ବାହାରକୁ ବାହାରିଛି ଆଣ୍ଡ ମୋତେ ସେ ଚାନ୍ସଟା ମିଳିଲା, ମେ ବି ମୁଁ କିଛି ମୋର ଟ୍ୟାଲେଣ୍ଟ ଦେଖେଇ ପାରିବି ଆଣ୍ଡ ମୁଭି ପାଇଁ ଏଣ୍ଟ୍ରି କରିପାରିବି। ବଟ୍ ଯେତେବେଳେ ଏଗ୍ରିମେଣ୍ଟ କ୍ୟାନସଲ୍ କରିକି ଆସିଲି, ମୋ ଆଖିରୁ ଲୁହ ଗଡ଼ି ଗଡ଼ି ପୁରା ବାରିପଦା ଯାଇ ମୁଁ ପହଞ୍ଚିଛି। ତ ସେଇ ଡେଟା ମୁଁ କେବେ ବି ଭୁଲି ପାରିବିନି। ଏବେ ମୋତେ ବହୁତ ମନେ ପଡ଼େ। ମନେ ପଡ଼େ ମାନେ ସେମିତିଆ କିଛି ଦର୍ଦ ମାନେ ସିଚୁଏସନ୍ ଆସିଲେ ମୋତେ ସେଇଟା ଆଖି ସାମ୍ନାକୁ ଆସେ।
ସେଇଟା କେତେ ଦିନ ପର୍ଯ୍ୟନ୍ତ ତମ ମାଇଣ୍ଡରେ ସେ ଡିପ୍ରେସନର ଭାଇବଟା ରହିଲା?
ହଁ, ବେଶୀ ଦିନ ରହିଲାନି। ତାପରେ ଡାଡି ଥିଲେ, କହିଲେ ଯେ କି ତୁ ବିଲକୁଲ ହଁ ମାନେ ଟେନସନ୍ ନେନି, ଯୋଉଟା ତୋ ପାଇଁ ଠିକ୍ ସେଇଟା ହିଁ ତୋ ଲାଇଫ୍ରେ ହେବ, ଆଉ ଯୋଉଟା ବି ହେବ ତୋ ପାଇଁ ଭଲ ହେବ। କ'ଣ ପାଇଁ ନା ମା ଅମ୍ବିକା କେତେବେଳେ ବି ତୋତେ ସେମିତିଆ କିଛି ଜିନିଷ କରେଇବେନି ଯୋଉଟାକି ତୋର କ୍ଷତି ହେବ।
ଆଚ୍ଛା, ଯେତେବେଳେ ତମ ଦିନ ଖରାପ ହେଇଯାଏ, ପୁଣି ଭଲ କରିବା ପାଇଁ କ'ଣ କର?
ସାଙ୍ଗମାନଙ୍କ ସହିତ ଗପେ ବହୁତ। ଗପେ।
ରାଣ୍ଡମଲି ଏଇଟା ଆକ୍ଚୁଆଲି ନନଷ୍ଟପ୍ କିଛି ବି ଗୋଟେ ମାନେ
ସାଙ୍ଗମାନଙ୍କ କିଛି ବି, ଏଇ ତୁ କ'ଣ କରୁଛୁ, ଇଏ ସିଏ ବେ ବା ତୁ ତ ସାଙ୍ଗମାନଙ୍କ ଭିତରେ ତ ଚାଲେ। ମାନେ ବହୁତ ମିକ୍ସିଂ ମୁଁ ସାଙ୍ଗମାନଙ୍କ ସାଙ୍ଗରେ, ମୁଁ ବହୁତ ମିକ୍ସିଂ।
ଇଣ୍ଡଷ୍ଟ୍ରି କିଏ ସାଙ୍ଗ ଅଛନ୍ତି?
ଇଣ୍ଡଷ୍ଟ୍ରିରେ ଯାହା ସାଙ୍ଗେ କାମ କରେ ସିଏ ହିଁ ସାଙ୍ଗ ଥାଏ ଆଉ।
ମାନେ ଇଣ୍ଡଷ୍ଟ୍ରି କି କ୍ଲୋଜ ଫ୍ରେଣ୍ଡ ତମର?
ମୁଁ ସେମିତି କାହା ସାଙ୍ଗେ ମିଶିନି ଏତେ ଇଣ୍ଡଷ୍ଟ୍ରିରେ। ହଁ, ଜିମ୍ ଭାଇ କହିଥାନ୍ତି ଏବେ। ଜିମ୍ ସ୍ୱରାଜ, ତାଙ୍କ ସାଙ୍ଗରେ ମିଶିଥିଲି ଆଗରୁ, ଆଉ ଏବେ ଏବେ ମିଶୁଛି।
ସ୍ୱରାଜ।
ଆଣ୍ଡ ଆଉ କିଏ ଏବେ ରିସେଣ୍ଟ ମୋହନଗିରି କରିଥିଲି, ସାର୍ଥକ ଯିଏ ଥିଲେ, ସିଏ ବି ମୋର ବହୁତ ଭଲ ସାଙ୍ଗ ଆଣ୍ଡ ତାଙ୍କ ସାଙ୍ଗରେ ମାରପିଟ ବେ ବା ତୁ ତା ଯାଏଁ ପୁରା।
କେହି ବୟଫ୍ରେଣ୍ଡ ଅଛନ୍ତି?
ନା।
କେବେ ଏକତରଫା ପ୍ରେମ ହେଇଛି?
ଏକତରଫା ପ୍ରେମ ହେଇଛି ବହୁତ ଜଣଙ୍କୁ।
ବହୁତ ଜଣଙ୍କୁ? କେମିତି?
ଦର୍ଶନ ରାଭେଲ।
ଓ, इतना ऊपर।
उतना उतना ऊपर ही जाती हूँ मैं।
ମାନେ ତମକୁ କେବେ ପ୍ରେମ ହେଇନି ସ୍କୁଲରେ କି କଲେଜରେ?
ହଁ, ସ୍କୁଲରେ ହେଇଥିଲା, 8 କ୍ଲାସରେ।
ଓକେ, ଦେନ୍?
ଦେନ୍ ତାପରେ ସେ ମୋତେ କହିଲା ଯେ ନା, ତୁ କ'ଣ ନାଚୁଛୁ, ଇଏ କରୁଛୁ। ମୁଁ କହିଲି, ତୁ କିଏ, ପଳା, ଦରକାର ନାହିଁ ମୋର। ମୋତେ ଯିଏ ସପୋର୍ଟ କରିବ ସିଏ ମୋ ସାଙ୍ଗରେ ରହିବ। ସପନର ରାଜକୁମାର।
ବଢିଆ କଥା। ମାନେ ଏଇଟା ଦେଖିଲା ପରେ ନିଶ୍ଚୟ ତମକୁ ଡିଏମ୍ ଆସିଯିବ ଇନଷ୍ଟାଗ୍ରାମରେ, ଆସିଯାଇପାରେ।
ଇନଷ୍ଟାରେ କ'ଣ ଅଛି ମୋ ମାନେ ଥୋଡ଼ି ମୁଁ ଯାହାକୁ ନ ଜାଣିକି ଇଏ କରୁଛି।
ମାନେ କେବେ କେବେ କେବେ?
ଇନଷ୍ଟାରେ ସେମିତି ହେଲେ ତ ଡିଏମ୍ ଡେଲି ଆସେ।
ହଁ, ତା ବି ଠିକ ଅଛି।
ସେଟା ସେସବୁ।
ତମ ସବୁଠୁ ୱିୟର୍ଡ ମେସେଜ କ'ଣ ଆସିଛି ଇନଷ୍ଟାଗ୍ରାମରେ?
ଆକ୍ଚୁଆଲି ମାଇଣ୍ଡକୁ ଆସୁନି, ବଟ୍ ଗୋଟେ ଆସିଛି ଯୋଉଟାକି ମୁଁ ସାଇବର ଥାନାରେ ଯାଇକି ଦେଇଥିଲି।
ଓ, ଥାନାରେ ଦେଲା ଭଳିଆ DM?
ତାକୁ ପୁରା ମାନେ ମାସେ ଖଣ୍ଡେ ଦୌଡ଼େଇ ଦୌଡ଼େଇ ଧରିଲା, ଧରି ପାରିଲେନି ଆଉ। ସେ ପୁରା ଲୁଚିଲା ଯାଇକି ସେ ପିଲା। ଆଉ ସିଏ ମୋ ଘର ପାଖରେ ହିଁ ଥିଲା ଗୋଟେ ପିଲାଟା। ମାନେ ଘରଠୁ 5-6 କିଲୋମିଟର ଡିଷ୍ଟାନ୍ସ ପିଲାଟା ଥିଲା।
ପାଖାପାଖି।
ଯାହା ଆମେ ଜାଣିଲୁ ସାଇବର ଥାନାରୁ। ତ ମୁଁ ସେଇଟା ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ କ'ଣ ଦରକାର ଆଉ କାହା ବିଷୟରେ ଖରାପ କହିବା, ଭଲ କହିବା। ଯଦି ଆପଣମାନେ ପାରୁଛନ୍ତି ସେତିକି ଏନକରେଜ କରନ୍ତୁ, ସେତିକି ମାନେ କ'ଣ ତାଙ୍କୁ ଉତ୍ସାହିତ କରନ୍ତୁ ଯେ ସେମାନେ କେମିତି ଉପରକୁ ଉଠିବେ।
ନହେଲେ ଚୁପ୍ ରୁହନ୍ତୁ।
ନହେଲେ ବିଲକୁଲ କିଛି କୁହନ୍ତୁନି, ସହିକି ନିଜ ଭିତରେ ରଖିକି ପୁରା ଚୁପଚାପ ରୁହନ୍ତୁ।
ଚୁପଚାପ ରୁହନ୍ତୁ।
ବାସ୍।
ଆଚ୍ଛା, କେବେ ଗ୍ଲାମର ୱାର୍ଲଡରେ ରହିକି ବି ତମେ ଏକା ଫିଲ୍ କରିଛ?
ମୁଁ ତ ସବୁବେଳେ ଏକା ଥାଏ।
It hurts?
No.
Top ସର୍କଲର ଲୋକମାନେ ମ୍ୟାକ୍ସିମମ୍ ଫେକ୍ ବୋଲି ତମକୁ ଲାଗେ?
ବହୁତ ମାନେ ବହୁତ ଜଣ ଥାଆନ୍ତି ଫେକ୍, ବାକି ବହୁତ କମ୍ ଥାଆନ୍ତି ଯେଉଁମାନେ ଫେକ୍ ନଥାନ୍ତି।
ବଡ଼ ହିରୋଇନ ସର୍କଲକୁ ଗଲେ ତମକୁ କେମିତି ଫିଲ୍ ହୁଏ?
ବଡ଼ ହିରୋଇନ୍ ସର୍କଲକୁ ଗଲେ କିଛି ଫିଲ୍ ହୁଏନି, ନର୍ମାଲ।
ଆଟେନସନ ଦିଅନ୍ତି?
ହଁ, ବହୁତ ଜଣ ଅଛନ୍ତି ଯେଉଁମାନେ କି ଦିଅନ୍ତି ଆସିକି। ମାନେ ମୁଁ ତ ଜାଣିନଥାଏ ନା କାହାକୁ ଯେ ମୁଁ ଭାବେ ଯେ ଯଦି ମୁଁ ହ୍ୟାଲୋ କହିବି ସେମାନେ ରିପ୍ଲାଏ ଦେବେ ୟା ଫିର୍ ଆଟିଟ୍ୟୁଡ଼ ଦେଖେଇବେ, ତ ସେଥିପାଇଁ ମୁଁ କାହାକୁ କିଛି କୁହେନି, ମୁଁ ବସିଥାଏ। ଦେନ୍ ସେମାନେ ତାଙ୍କ ଆଡ଼ୁ ଅନାନ୍ତି, ସ୍ମାଇଲ୍ କରନ୍ତି।
My party.
ଓ ସିଓର, ଗୋଟେ ହିଁ ପାର୍ଟି ଜଏନ୍ କରିଛି।
ଯାଇଛ ଯୋଉଟା କି ତମେ with ମାନେ ତମେ ବସିଥିଲ, ମାନେ you are the only girl and so many boys are surrounded by you and you are very comfortable in that time also, ନା?
ୟେସ୍, ଗୀତ ଟାଇମରେ ଗୀତ ଗାଉଥିଲେ ସେମାନେ।
ଯେତେବେଳେ ଗୀତ ଗାଉଥିଲେ ତମେ ଏକା ହିଁ ଝିଅ ଥିଲ, ସବୁ ପୁଅ ଥିଲେ।
ପୁଅ ଥିଲେ ସବୁ।
ଆଉ ତମେ ବହୁତ କମ୍ଫର୍ଟେବଲ ବି ଥିଲ।
ହଁ, ମୋର ସେମିତି କିଛି ନାହିଁ। ମୁଁ ମାନେ ସର୍କଲଟା ଭଲ ହେଇଥିବା ଦରକାର, ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ସର୍କଲଟା ଭଲ ହେଇଥିବା ଦରକାର ଆଣ୍ଡ ମନ ମାନେ ମିକ୍ସିଂ ହଉଛି ସେମିତି ମିକ୍ସିଂ ହେଇଥିବା ବାସ୍ ବାସ୍।
ହଉଥିବା ଦରକାର। ଅଭଦ୍ର ନ ହେଇଥିବା ଦରକାର। ଏବେ ମୁଁ ତମକୁ କେତେଟା କ୍ୱେଶ୍ଚନ ପଚାରିବି, ତମେ ଚୁଜ୍ କରିବ, okay?
Okay.
This or that. Wine or cold drink?
Cold drinks.
Baripada mutton ନା କଟକ ଦହିବରା?
ଦିଟା ଯାକ।
ଲଭ୍ ନା କରିୟର, କୋଉଟା ବେଶୀ ଇମ୍ପୋର୍ଟାଣ୍ଟ?
କରିୟର।
ଆଖିର କେମିଷ୍ଟ୍ରି ନା ଖୋଲା କଥା?
ଖୋଲା କଥା।
ଖୋଲା କଥା। ସାଇଲେଣ୍ଟ କେୟାର ନା ପବ୍ଲିକ ପ୍ରେଜ୍?
ଯୋଉଠି ଯୋଉଟା ଦରକାର ଆକ୍ଚୁଆଲି, ସେଇଟା ମୁଁ କହିପାରିବିନି ଯେ ପବ୍ଲିକଲି ସବୁବେଳେ କରୁ କି ସାଇଲେଣ୍ଟଲି କରୁ। ଯୋଉଟା ସାଇଲେଣ୍ଟଲି କରିବା କଥା ସାଇଲେଣ୍ଟଲି କରିବ, ଆଉ ଯୋଉଟା ପବ୍ଲିକଲି କରିବା କଥା ସେଇଟା ଅବଭିୟସଲି ପବ୍ଲିକଲି କରିବ। ସବୁ ସାଇଲେଣ୍ଟ କଲେ ବି ପବ୍ଲିକ ଜାଣିପାରିବେନି କିଛି, ମାନେ ଏମିତି ହୋଇପାରିବନି।
କରିବା ଦରକାର। ସ୍ପେସ୍ ନା ଟାଇମ୍?
ସ୍ପେସ୍।
ସ୍ପେସ୍। ସପୋର୍ଟିଭ ସାଥୀ ନା ଡେଞ୍ଜରିୟସ୍ ଚାର୍ମ?
ସପୋର୍ଟିଭ ସାଥୀ ଅବଭିୟସଲି।
ଧୀରେ ଧୀରେ ଲଭ୍ ନା ଇନଷ୍ଟାଗ୍ରାମ କନେକ୍ସନ?
ଧୀରେ ଧୀରେ ଲଭ୍ ହେବାଟା actually best.
Career focus ନା heart follow?
Career focus.
Silent attention ନା bold confession?
Silent attention.
Kissing scene, tension ନା କମ୍ଫର୍ଟ?
ଟେନସନ୍।
ଟେନସନ୍। ଏବେ ତମେ ଡାଇରେକ୍ଟ ଆନ୍ସର ଦବ, ହେଲା? ଡାଇରେକ୍ଟର କେବେ କହିଛନ୍ତି କି ତୁମକୁ ଏନର୍ଜି ଏନର୍ଜି?
ହଁ।
ଟ୍ରୋଲର ମାନେ ଆପଣଙ୍କୁ ଫ୍ରି ପ୍ରମୋସନ ଦଉଛନ୍ତି କି?
ହଁ, ହେଇଛି ନା, ଗୋଟେ ମୁଭିରେ ହେଇଛି। ମାନେ ଲୋକମାନଙ୍କ କାମ ହିଁ ସେଇଆ, ମାନେ ଭାଇରାଲ ହେବା ପାଇଁ ଆଜିକାଲି ସେମାନେ ସମସ୍ତେ ବହୁତ କିଛି କରୁଛନ୍ତି।
ଯାହା ଇଚ୍ଛା।
ଯାହା ଇଚ୍ଛା ହଉଛି ସେୟା କରୁଛନ୍ତି, ତ ସେଟା କିଛି ବଡ଼ କଥା ନୁହେଁ, ଅବଭିୟସଲି କରୁ ହିଁ ଛନ୍ତି ସେମାନେ।
କାମ ନଥିଲେ ପ୍ରିୟ ସମୟଟା କେମିତି କଟେ?
କାମ ନଥିଲେ ମୋର ଭଉଣୀ ସାଙ୍ଗରେ କଟେ।
ଆଚ୍ଛା, ତମ ପ୍ରିୟ ଓଡ଼ିଆ ଆକ୍ଟ୍ରେସ୍ କିଏ?
ମହାଶ୍ୱେତା ରାୟ।
ତିନିଟା ଜିନିଷ ଯାହା ତୁମ ବ୍ୟାଗରେ ସବୁବେଳେ ଥାଏ।
ପରଫ୍ୟୁମ୍, ଲିପଷ୍ଟିକ୍, ୱାଚ୍।
ଓକେ। ତିନିଟା ଖାଇବା ଯାହା ତମେ ଦେଖିଲେ କେବେ ନିଜକୁ ସମ୍ଭାଳି ପାରନି?
ନନଭେଜ୍।
କ'ଣ କ'ଣ?
ବିରିୟାନୀଟା ମୋର first priority.
Okay, biryani.
ଦେନ୍ ଚିକେନ୍ ଉପରେ କିଛି ବି item.
Okay, third?
Third ଦହିବରା।
ଦହିବରା। ଓକେ। ପୁଅଙ୍କ ଭିତରେ ତମେ ଫାର୍ଷ୍ଟ କ'ଣ ନୋଟିସ୍ କର?
ପୁଅଙ୍କ ଭିତରେ ମୁଁ କିଛି ନୋଟିସ୍ ହିଁ କରେନି ତାଙ୍କୁ।
ଏବେ ମୁଁ ତମକୁ ଯୋଉ କ୍ୱେଶ୍ଚିନ୍ଟା ପଚାରିବି, ସେଟା ହଁ ୟା ନାଁରେ ତମେ ଆନ୍ସର ଦବ, ହେଲା? ଯଦି କେହି ମ୍ୟାରେଡ୍ ହିରୋ ତମକୁ ପ୍ରପୋଜ କରନ୍ତି, ତାହେଲେ ତୁମ ଉତ୍ତର ହେବ?
ନା।
ଓକେ। ଶିବାନୀ ଓ ଭୂମିକାଙ୍କ ଠାରୁ ତୁମେ ନିଜକୁ ଭଲ ଆକ୍ଟ୍ରେସ୍ ବୋଲି ଭାବ କି?
ହଁ।
ଡ୍ରିଙ୍କ କରୁଥିବା ସାଙ୍ଗସାଥୀଙ୍କ ସହ ବସି ଚାଖଣା ଖାଇଛ କି?
ହଁ।
ହଁ।
ହୁଁ।
ଲେଟ୍ ନାଇଟ୍ରେ କେହି ପ୍ରଡ୍ୟୁସର ତୁମକୁ ଫୋନ୍ କରିଛନ୍ତି କି?
ହଁ।
ସୁଟିଂ ବେଳେ ଭୋକ ଲାଗୁଥିଲେ ବି ବାଧ୍ୟ ହୋଇ ସର୍ଟ ଦେଇଛ କି?
ଦେଇଛି।
ଦେଇଛ।
ହଁ।
ଏବେ ଇଣ୍ଡଷ୍ଟ୍ରି ଏତେ ବର୍ଷ କାଟି ସାରିଲା ପରେ ପୁରୁଣା ଆର୍ଲିନ୍ ଆଉ ଏବେକା ଆର୍ଲିନ୍ ଭିତରେ କ'ଣ ଡିଫରେନ୍ସ ଆସିଛି?
ଫର୍ଷ୍ଟ ଫର୍ଷ୍ଟ ଯେଉଁ ଆର୍ଲିନ୍ ଆସିଥିଲା, ସେ ଟିକେ ମାନେ ନର୍ଭସ୍ ଥିଲା ଯେ ମାନେ କିଏ କିଛି ଖରାପ ଆପ୍ରୋଚ୍ କରିଦେବନି ତ, କିଏ କିଛି ଖରାପ ଟଚ୍ କରିଦେବନି ତ, କିଏ କିଛି ମୋ ସାଙ୍ଗେ କରିଦେବନି।
ଡର ଥିଲା।
ଡର ଥିଲା, ଅବଭିୟସଲି ଡର ଥିଲା, ନର୍ଭସ୍ ବି ହେଉଥିଲି। ବାକି ଏବେ ଅଛି ଯେ ହଁ, ଏବେ ବି ଡର ଅଛି ସେସବୁ ଜିନିଷରେ, ବଟ୍ ଏବେ ଟିକେ ସାହସ ଅଛି।
କନଫିଡେନ୍ସ।
ସେତିକି କନଫିଡେନ୍ସ ଅଛି ଯେ ଯଦି ବି କିଏ କିଛି କୁହେ, ଦେନ୍ ମୁଁ ତାକୁ ତା ସାଙ୍ଗେ ଲଢ଼ିପାରିବି ଆଣ୍ଡ ସେମିତି ସିଚୁଏସନ୍ ଆସିବା ପାଇଁ ହିଁ ଦେବିନି ମୁଁ।
ଦେବନି। ତ ଯୋଉ ଯୋଉ ଝିଅମାନେ ଆସିବା ପାଇଁ ଚାହୁଁଛନ୍ତି ଇଣ୍ଡଷ୍ଟ୍ରିକୁ ଆଜ୍ ଆନ୍ ଆକ୍ଟ୍ରେସ୍ ହେବା ପାଇଁ, କ'ଣ ତାଙ୍କୁ ତମେ ସଜେଷ୍ଟ କରିବ?
ତାଙ୍କୁ ସଜେଷ୍ଟ ଏଇଟା କରିବି ଯେ ସମସ୍ତେ ମାନେ ଷ୍ଟ୍ରଙ୍ଗଲି ଆସ। ତମାନେ ଯେଉଁମାନଙ୍କର ଇଚ୍ଛା ଅଛି, ଅବଭିୟସଲି ତମ ଇଚ୍ଛାକୁ ପୂରଣ କର ଆଣ୍ଡ ପ୍ୟାରେଣ୍ଟସ୍ ମାନଙ୍କୁ ବି ରିକ୍ୱେଷ୍ଟ ଯେ ସେମାନଙ୍କୁ ସପୋର୍ଟ କରନ୍ତୁ।
କରନ୍ତୁ, ରାଇଟ୍।
ଆଣ୍ଡ ଯେଉଁମାନେ ବି ଆସୁଛନ୍ତି, ବିଲକୁଲ କିଛି ଡରିବାର ନାହିଁ। ନିଜେ ଠିକ୍ ଥିଲେ ହିଁ ଦୁନିଆ ଠିକ୍।
ଲାଷ୍ଟଲି ତମେ ତମ ଅଡିଏନ୍ସକୁ କ'ଣ କହିବ?
ଅଡ଼ିଏନ୍ସକୁ ମୁଁ ଏଇଟା କହିବି ଯେ ମୁଁ ସବୁବେଳେ କୁହେ ଆକ୍ଚୁଆଲି ଏଇ କଥାଟା ଯେ ଆମେ ଆଜିକାଲି ବହୁତ ଆମେ ଆମ ପ୍ରକୃତି ମାତାକୁ ଦେଖିବା ପାଇଁ ପାଉନୁ। ମାନେ ଗଛ ପତ୍ର ଜିନିଷଟା, ନେଚର ଜିନିଷଟା ପୁରା କମି ଯାଇଛି।
Nature.
ଆଗରୁ କ'ଣ କି ଆମେ ଗାଁରେ ଥିଲୁ, ଗଛ ଥିଲା, ଇଏ ଥିଲା, ଖେଳୁଥିଲୁ। ବାକି ଗାଁରେ ଏବେ ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି ନା ପୁରା ଟାଇଲ୍ ପକେଇ ଦଉଛନ୍ତି। ସେ ମାଟି ଜିନିଷ, ସ୍କୁଲରେ ଆମର ପୁରା ମାଟି ଥିଲା, ଆମେ ଖେଳୁଥିଲୁ, କେତେ କ'ଣ କରୁଥିଲୁ। ବଟ୍ ଏବେ ହେଇଛି ପୁରା ହଁ, ଏବେ ଗୋଟେ ଆମ ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି, MPK girls high school ବାରିପଦାରେ, ମୁଁ ସେ ମାନେ 10th ଯାଏଁ, 5ରୁ 10th ଯାଏଁ ସେଇଠି ପଢ଼ିଛି।
ଯୋଉଟା ଏବେ ସ୍ୱପ୍ନ ହେଇଯାଇଛି।
ସେଇଠି ଆଗରୁ ମୁଁ ପଢ଼ିବା ଟାଇମ୍ରେ ଆମ୍ବ ଗଛ ଥିଲା, ମାଟି ଥିଲା। ବଟ୍ ଏବେ ରିସେଣ୍ଟ ମୁଁ ଯେତେବେଳେ ସ୍କୁଲକୁ ଗଲି, ଦେଖିଲି ମାଟି ଜିନିଷ ହିଁ ଦେଖାଯାଉନି, ସେ ଆମ୍ବ ଗଛ ସବୁ କଟା ହେଇଯାଇଛି। ଆଣ୍ଡ ବହୁତ ହି ଦୁଃଖ ଲାଗିଲା, କ'ଣ ପାଇଁ ନା ଯେଉଁଟା ମୋ ପୁରୁଣା ଜିନିଷ ଥିଲା, ମୋ ପିଲାବେଳିଆ ଜିନିଷ ଥିଲା, ଯେଉଁଟା ଏବେ ଦେଖିବା ପାଇଁ ହଁ, ତ ମୁଁ ସେଇଟା କହୁଛି ସମସ୍ତଙ୍କୁ, ସମସ୍ତେ ନିଜର ବର୍ଥଡେ ସେଲିବ୍ରେଟ୍ କରନ୍ତି, ମାନେ ଆନିଭର୍ସରୀ ସେଲିବ୍ରେଟ୍ କରନ୍ତି, ନିଜର ଗୋଟେ ଗୋଟେ ସ୍ପେଶାଲ ଡେ ସେଲିବ୍ରେଟ୍ କରନ୍ତି ୱାନ୍ ଇୟର୍ ଭିତରେ।
Love to nature.
ତ ସମସ୍ତଙ୍କୁ ଏଇଟା ରିକ୍ୱେଷ୍ଟ ଯେ ସମସ୍ତେ ମାନେ ଗୋଟେ ଗୋଟେ ଗଛ ନିହାତି ଲଗାନ୍ତୁ। ଗଛ ଲଗେଇଲେ ହିଁ ଆମେ ଆମ ପରିବେଶକୁ ସୁରକ୍ଷିତ ରଖିପାରିବା ଆଣ୍ଡ ପରିବେଶ ସୁରକ୍ଷିତ ରହିଲେ ଅବଭିୟସଲି ଆମମାନେ ରହିବା।
ରହିବା।
ଆଣ୍ଡ ଆଉ ଗୋଟେ ଜିନିଷ ଏଇଟା ଯେ ଆଜିକାଲି ଆମେ ବହୁତ ଶୁଣୁଛୁ ଯେ ସମସ୍ତେ କି ଆମର ସ୍ପେଶାଲି ଆମ ମୟୂରଭଞ୍ଜରେ ତ ବହୁତ ସାରା ଜଳପ୍ରପାତ ଅଛି।
ହୁଁ ହୁଁ
ସୀତାକୁଣ୍ଡ ଅଛି, ଭୀମକୁଣ୍ଡ ଅଛି, ଡ୍ୟାମ୍ ବି ଅଛି। ତ ସବୁ ମାନେ ପିଲା ଯେତେବେଳେ ପିକନିକ୍ ଟାଇମ୍ ଆସୁଛି କି ଏମିତି ନର୍ମାଲ୍ ଟାଇମ୍ରେ ଯାଉଛନ୍ତି ସାଙ୍ଗମାନଙ୍କ ସାଙ୍ଗେ ବୁଲାବୁଲି କରିବା ପାଇଁ, ମାନେ ସୁଇମିଂ ଜାଣିନାହାନ୍ତି ସେମାନେ, କେଉଁମାନଙ୍କର ଡେଥ୍ ବି ହେଇଯାଉଛି। ତ ମାନେ ଏଇଟା ରିକ୍ୱେଷ୍ଟ ଗୋଟେ କରିବି, ଯଦି ଆମେ ସମସ୍ତେ ମିଶିକି ଗୋଟେ ଭାବିବା ଏଇ ଜିନିଷଟେ ଆଉ ଗଭର୍ଣ୍ଣମେଣ୍ଟକୁ ଗୋଟେ କହିବା କି ଯେମିତି ଆମର ଡ୍ରାଇଭିଂ, ଏବେ ରିସେଣ୍ଟ ଆମର କଲେଜରେ ଡ୍ରାଇଭିଂ କ୍ଲାସେସ୍ ଚାଲୁଛି ଗଭର୍ଣ୍ଣମେଣ୍ଟ ତରଫରୁ ଆଣ୍ଡ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ କିଛି ମାନେ ଏମିତି କ୍ଲାସେସ୍ ଦିଆହେଉଛି, ସେଲ୍ଫ ଡିଫେନ୍ସ ଦିଆହେଉଛି।
ଯେ conscious ରହିବା ଉଚିତ।
ତ ସେ ସେଲ୍ଫ ଡିଫେନ୍ସ ଯେମିତି ଦିଆହେଉଛି, ସେମିତି ଗୋଟେ ଗୋଟେ ସୁଇମିଂ କ୍ଲାସ୍ ଦିଆଗଲେ ତ ପିଲାମାନେ ସେ ଜିନିଷଟା ଶିଖିବେ, ଯେଉଁମାନେ ଶିଖି ପାରୁନାହାନ୍ତି।
ଶିଖିବେ। Well, thank you, thank you କି ତମେ ଆସିଲ ଆଣ୍ଡ ଆମେ ଏତେ ସାରା କଥା ହେଲେ ଆଣ୍ଡ ତମେ ବହୁତ ସାରା କଥା share call for your audience, for your fans.
Obviously ମୁଁ ଯୋଉଟା କି କୋଉଠି ବି ସେୟାର କରିନଥିଲି, ମୁଁ ଏଇଠି ହିଁ share
So sweet of you, so sweet of you. Thank you all the time.
Thank you so much.
Arundhati Jewellers presents Glamour Lane.